Hello friends, welcome back my YouTube channel. ଆଜିର ନୂଆ ଭିଡ଼ିଓରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆସନ୍ତୁ କଟିଂ କରିବା ଆମର ୱାନ୍ କଟ୍ରେ ବା ଗୋଟିଏ କଟ୍ରେ କେମିତି ବ୍ୟାଗ୍ ସିଲେଇ କରିବା। ମାତ୍ର ଗୋଟିଏ କଟ୍ ଆପଣଙ୍କୁ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଲମ୍ବାରେ ଏଠି 34 ଅଛି, ଚଉଡ଼ାରେ 20 ଇଞ୍ଚ ଅଛି। ଏମିତି କପଡ଼ାକୁ ଦୁଇ ଫୋଲ୍ଡ କରିଦେବେ। ଯେଉଁ ବନ୍ଦ ସାଇଡ଼୍ଟା ରହିଲା, ସେଇଠି ଆମର ତଳକୁ ରହିବ। ଏବେ ଫ୍ରେଣ୍ଡସ୍, ଆମେ ଏମିତି ସାଇଡ଼୍ରୁ ଆମର ଖୋଲା ସାଇଡ଼୍ରୁ ଆମର ଚଉଡ଼ା ରହିବ, ଏଇଟା ଉପରକୁ ରହିବ ଖୋଲା ସାଇଡ଼୍ଟା। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି 2.5 ଇଞ୍ଚରେ ମୁଁ ନେଇଯାଇଛି। 2.5 ଇଞ୍ଚରେ ଏହିପରି ସିଧା ଭାବରେ ଆପଣ ମାର୍କିଂ କରିନେବେ। ସେପଟ ସାଇଡ଼୍ରୁ ବି ସେହିପରି। ଏପଟ ସାଇଡ଼୍ରୁ ଫ୍ରେଣ୍ଡସ୍, ମୁଁ 3 ଇଞ୍ଚ ନେଇଥିଲି, ଏପଟେ 2.5 ଇଞ୍ଚ ନେଇଛି, କାହିଁକିନା ଏପଟେ ବର୍ଡ଼ର ଅଛି ଆଉ ସେପଟେ ବର୍ଡ଼ର ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଯଦି ନେବେ ଏମିତି ଅଢ଼େଇ ଅଢ଼େଇ ଇଞ୍ଚ କରି ନେଇଯିବେ। ଏମିତି ଦୁଇ ସାଇଡ଼୍ରେ ସିଧା ଲାଇନ୍ ଡ୍ର କରିନେବେ। ତାପରେ ଉପରେ ଆମର ଯେତିକି ଚଉଡ଼ା ଅଛି, ମାନେ 20 ଚଉଡ଼ା ଥିଲା, ତ ଚଉଡ଼ାର ଅଧା କରିଦେବେ, ମଝି ବାହାର କରିଦେବେ। ମଝି ହେଲେ 10ର ବାହାର କରି ଏପଟୁ ସେପଟୁ ଅଢ଼େଇ ଅଢ଼େଇ ଇଞ୍ଚରେ ମାର୍କିଂ କରିଦେବେ ଆମର ଯେ ହ୍ୟାଣ୍ଡେଲ୍, ବ୍ୟାଗ୍ରେ ହ୍ୟାଣ୍ଡେଲ୍ ଲଗାଇବା ପାଇଁ। ତ ସେଇ ଅନୁସାରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ହ୍ୟାଣ୍ଡେଲ୍ ଲଗାଇବାର ଚିତ୍ର କରିଦେଲି। ତ ସେଇ ଅନୁସାରେ ଆପଣ ଯେତିକି ଆଉ ଯଦି ଟିକେ ଅଧିକା ଡିଷ୍ଟାନ୍ସ ବା କମ୍ କରିବାକୁ ଚାହୁଁଥିବେ, କରିପାରିବେ, ସେମିତି କିଛି ନାହିଁ। ଏବେ ଫ୍ରେଣ୍ଡସ୍, ସେଇ କପଡ଼ାକୁ ମୁଁ ଏଠି 3 ଇଞ୍ଚ ଚଉଡ଼ା ଆଉ 20 ଇଞ୍ଚ ଲମ୍ବାରେ ଆମର ଏହିପରି କପଡ଼ା ଦୁଇଟି ପଟି ନେଇ ସେ ଆମ ହ୍ୟାଣ୍ଡେଲ୍ ପାଖରେ ଲଗେଇ ତାକୁ ପାଲଟି କରିଦେବା। ତ ସେଇଥିପାଇଁ ମୁଁ ଏହିପରି ଏଇଟା ଏମିତି ଜଷ୍ଟ ଗୋଟେ ପାଇପିନ୍ ପାଇଁ ଫ୍ରେଣ୍ଡସ୍, ମୁଁ ଏମିତି ଡିଜାଇନ୍ କରିଦେଇଛି। ଯଦି ଆପଣ ଏମିତି ପ୍ଲେନ୍ କରି ତା ଉପରେ ଖାଲି ପଟି ଦେଇଦେବେ ବି ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବେ ମୁଁ ତାକୁ କଟିଂ ଏଠି କରିଦେବି। ତାପରେ ଆମେ ଏଠି ସେହିପରି ଡେଉ ଡେଉ ଟାଇପ୍ର ଏଠି ଗୋଟେ ପତଳା ପାଇପିନ୍ଟେ ବ୍ଲାକ୍ କଲର୍ର ଦେଇଦେବା। ତ ଏମିତି ଅରେଞ୍ଜ କଲର୍ ଅଛି ବ୍ୟାଗ୍ଟି ଆଉ କପଡ଼ାଟି, ତ ସେଇଟା ଟିକେ ଏମିତି ଦେଇଦେଲେ ଟିକେ ଭଲ ଲାଗିବ। ଆଉ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏମିତି ତା କଟିଂ କରିଦେଲି ଦୁଇ ପିସ୍ ଯାକ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର କ୍ରସ୍ କପଡ଼ା ବ୍ଲାକ୍ କଲର୍ର ନେଇ ମୁଁ ଏଠି କ୍ରସ୍ କପଡ଼ା କଟିଂ କରି ତାକୁ ମେସିନ୍ ଉପରକୁ ଚାଲିଯାଇଛି। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ପ୍ରଥମେ ସିଲେଇ ଷ୍ଟାର୍ଟ କରିବା। ଏବେ ଦେଖିଲେ, ଆମର ଯେଉଁ ସାଇଡ଼୍ରେ ମୁଁ ମାର୍କିଂ କରିଥିଲି ଅଢ଼େଇ ଅଢ଼େଇ ଇଞ୍ଚରେ ଧରି, ଏଠି ଆପଣଙ୍କୁ ଏହିପରି ଭାବେ ଦେଖନ୍ତୁ, ଟିକେ ଜଷ୍ଟ ଗୋଟେ କ୍ୱାର୍ଟର ମାର୍ଜିନ୍ ରଖି ଆପଣ ଏମିତି ଗୋଟେ ଷ୍ଟିଚ୍ କରିଦେବେ ସିଧା ସାଇଡ଼୍ରେ। ଏହିପରି ଦୁଇ ସାଇଡ଼୍ ଯାକରେ ଆମେ ସିଲେଇ କରିଦେବା, ଯେମିତି ଆମର ବର୍ଡ଼ର ଯେଉଁ ବ୍ଲାଉଜ୍ ଗୁଡ଼ା ଏ ଯେଉଁ ଆମର ଥାଏ ବ୍ୟାଗ୍ରେ ସାଇଡ଼୍ରେ ଯେମିତି ବର୍ଡ଼ର ଟାଇପ୍ର, ତ ସେମିତି ଫ୍ରେଣ୍ଡସ୍ ଆପଣ କରିପାରିବେ। ଏମିତି ଲଗେଜ୍ ବ୍ୟାଗ୍ ବି କରିପାରିବେ, ଯେକୌଣସି ପନିପରିବା ଏସବୁ ଆଣିବାକୁ ପୁରୁଣା ପ୍ୟାଣ୍ଟରେ ବି ଏହିପରି କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଶିଖି ରଖନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ଫ୍ରେଣ୍ଡସ୍, ଯଦି ଏଠି ମୁଁ ଏମିତି ଡିଜାଇନ୍ ବନାଉଛି, ଯଦି ଆପଣଙ୍କର ଏମିତି ବନେଇବାର ନଥିବ, ଆପଣ ସିଧା ପତଳା ବର୍ଡ଼ର ବି ଦେଇ ଏମିତି ବନେଇ ପାରିବେ ବ୍ୟାଗ୍। ତ ଯେମିତି ଆପଣଙ୍କର ମର୍ଜି। ତଥାପି ଏଇଟା ଶିଖିବା ଗୋଟେ ଶିଖି ଦେଇଥିବେ ଫ୍ରେଣ୍ଡସ୍। ପ୍ରିଣ୍ଟେଡ଼୍ ବ୍ୟାଗ୍ ଏପରି ହେଲେ ଭଲ ଲାଗେ, ଯେମିତି ଛୋଟ ଛୋଟ କାମରେ ସବୁ କାଗଜପତ୍ର ନେଇକି ଯେତେବେଳେ ଧର ଅଫିସିଆଲି କାଗଜପତ୍ର ସବୁ ନେଇକି ଯାଆନ୍ତି ଯେତେବେଳେ ଘର ଲୋକମାନେ, ସେମାନେ ନେଇକି ତାକୁ ଯାଇପାରିବେ ଆଉ ବ୍ୟବହାର କଲେ ଏମିତି ଭଲ ଲାଗିବ ଦେଖିବା ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ଆପଣମାନେ ମୁଁ ଯେମିତି ଲଗେଇଛି, ଏଠି କ୍ରସ୍ କପଡ଼ାରେ ନେଇଛି ଫ୍ରେଣ୍ଡସ୍। ତ ଆପଣ କ୍ରସ୍ କପଡ଼ାକୁ ଏମିତି ଯୋଡ଼ି ନିଅନ୍ତୁ, ତାପରେ ଏଠି ପାଇପିନ୍ ପାଇଁ ରେଡ଼ି କରିଦେବେ। ନହେଲେ ନାହିଁ ଫ୍ରେଣ୍ଡସ୍, ଏଠି ସିଧା କପଡ଼ାରେ ବର୍ଡ଼ର ବି ଦେଇପାରନ୍ତି ପୁରା ସିଧା କାଟିକରି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ହେଇଗଲା। ଏକ୍ସଟ୍ରା କପଡ଼ା ପଟିକୁ ଆମେ କଟିଂ କରିଦେବା। ତାକୁ ପାଲଟି କରି ବଡ଼ ପାଇପିନ୍ ଆମର ବସାଇବା ଆଗରୁ ଟିକେ ନାକୁ ଆମେ ଏମିତି କଟ୍ ଲଗେଇଦେବା। କଟ୍ ଲଗେଇଦେଲେ ଆମର ଭଲ ଭାବରେ ପାଇପିନ୍ଟି ପାଲଟି ହେଇଯିବ। ତ ଏବେ ଫ୍ରେଣ୍ଡସ୍, ମୁଁ ତାକୁ ପାଲଟି କରି ତାକୁ ଦେଖନ୍ତୁ, ଗୋଟେ ସାଇଜ୍ରେ ଆମର ସେଇ ଜଷ୍ଟ କଳା କପଡ଼ା ସାଇଡ଼୍ ସାଇଡ଼୍ରେ ମୁଁ ଏଠି ପାଇପିନ୍ ଦେଇଦେଉଛି। ଏହିପରି ଭାବେ ଆପଣମାନେ ବି ପୁରା କରିପାରିବେ, ଯଦି ଆପଣଙ୍କୁ ଭଲ ଲାଗିଲା, ନହେଲେ ନାହିଁ ଫ୍ରେଣ୍ଡସ୍। ଏମିତି ଆପଣ ପ୍ଲେ ସିଧା କରି ଏମିତି କୌଣସି ଦୁଇ କଲର୍ ଯଦି କରିବାକୁ ଚାହୁଁଥିବେ ବି କରିପାରିବେ, ନହେଲେ ନାହିଁ ସିଙ୍ଗଲ୍ କଲର୍ରେ ବି ଆପଣ ବିନା ବର୍ଡ଼ର ଦେଇକରି ବି ବ୍ୟାଗ୍ ତିଆରି କରିପାରିବେ। ଏହିପରି ଫ୍ରେଣ୍ଡସ୍, ଆପଣ ଗୋଟି ଗୋଟି କରି ଆମ ଘରକରଣା ଯେଉଁ ସାମାନ ଗୁଡ଼ିକ ବି ଗୋଟି ଗୋଟି କରି ଆପଣମାନେ ଶିଖନ୍ତୁ। ଏଇଟା ବହୁତ ଏମିତି ସମସ୍ତଙ୍କ ଘରେ ଫ୍ରେଣ୍ଡସ୍ ବହୁତ ପୁରୁଣା ପ୍ୟାଣ୍ଟ ଥିବ ବା ସାର୍ଟ ଥିବ, ଯେଉଁଗୁଡ଼ାକି ସବୁ ପିଲାମାନେ ଅଧା ଅଧା ପିନ୍ଧିକରି ଫିଙ୍ଗି ଦେଉଛନ୍ତି, ପିନ୍ଧୁନାହାନ୍ତି। ସେ ତାକୁ ବି କଟିଂ କରି ଆପଣ ଏହିପରି ସୁନ୍ଦର ଲୁକ୍ ଦେଇ ବ୍ୟାଗ୍ ତିଆରି କରିପାରିବେ କି ଯେଉଁଟା ଆମର ବହୁତ ୟୁଜଫୁଲ୍ ହେବ ଆଉ ଆପଣଙ୍କର ବି କିଛିଟା ପଇସା ବି ବଚତ ହେଇପାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବେ ମୁଁ ମୋର ପୁରା ବର୍ଡ଼ରଟି ପାଲଟି କରି ତାକୁ ଲାଷ୍ଟ ପର୍ଯ୍ୟନ୍ତ କରି ଆଣିଲି। ଏବେ ଫ୍ରେଣ୍ଡସ୍, ଆମେ ବନେଇବା ହ୍ୟାଣ୍ଡେଲ୍। ହ୍ୟାଣ୍ଡେଲ୍ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି 1 ଇଞ୍ଚ ଚଉଡ଼ାରେ ଏମିତି କପଡ଼ା ମୋଡ଼ି, ଯେମିତି ଆପଣ ସାୟା ଡୋରି ବନାଉଛନ୍ତି ସେହିପରି ଏମିତି ତାକୁ 15 ଇଞ୍ଚ ମୁଁ ଏଠି ଲମ୍ବା ନେଇଛି। ଯଦି ଆପଣ ଆଉ ଛୋଟ କରିବାକୁ ଚାହାନ୍ତି, ହେଲେ ଆଉ 2-3 ଇଞ୍ଚ କମ୍ ବି କରିପାରନ୍ତି ବା ଅଧିକା ବି କରିପାରନ୍ତି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଏଠି ତାକୁ ଦୁଇ ସାଇଡ଼ରୁ ଆମର ଫୋଲ୍ଡ କରି ଟାଙ୍ଗଣା କରିଦେଇଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପଟିଟି ବସେଇଥିଲି, ଏମିତି ସିଧା କରି ରଖି ତାକୁ ଧୀରେ ସେ ପାଲଟି କରିଦେବେ। ଏବେ ତାକୁ ଆମେ ଅଧା ପର୍ଯ୍ୟନ୍ତ ଜଏଣ୍ଟ କରି ଆଣିବା। ତାପରେ ଏଠି ଆମର ସେଇ ଯେଉଁ ହ୍ୟାଣ୍ଡେଲ୍ ଆମେ ବନେଇଥିଲେ, ଏଠି ତା ଭିତରେ ଦେଇଦେଲେ ଆମର ଫ୍ରେଣ୍ଡସ୍ ଭିତରକୁ ମାନେ ସିଲେଇଟି ଭିତରେ ହିଁ ରହିଯିବ। ଏବେ ଦେଖନ୍ତୁ, ତା ଉପରେ ଟିକେ ରଫ୍ ଷ୍ଟିଚ୍ କରି ମୁଁ ଏହିପରି ଟାଙ୍ଗଣାକୁ ଲଗେଇଦେଲି। ପୁଣି ଅଲଗା ସାଇଡ଼ଟି ସେଇ ଟାଙ୍ଗଣାର ଆଉ ଟିକେ ଆମେ ଯେଉଁ ମାର୍କିଂ କରିଥିଲେ, କଟ୍ ଦେଇଥିଲେ କପଡ଼ାର, ସେଠି ନେଇ ଆସିବା। ସେଠି ଏହିପରି ଭିତରେ ରଖି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଚଲେଇ ଦିଅନ୍ତୁ। ଏକ୍ସଟ୍ରା କପଡ଼ାକୁ କଟିଂ କରି ବାହାର କରି ତା ଉପରେ ଏବେ ଆମେ ଚାପ ସିଲେଇ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ସୁନ୍ଦର ହ୍ୟାଣ୍ଡେଲଟି ଭିତରକୁ ରହିଗଲା। ଏବେ ତା ଉପରେ 2-3 କ୍ୱାର୍ଟର ଛାଡ଼ି ଆମେ ଆଉ ଗୋଟିଏ ଚାପ ସିଲେଇ ପକାଇଦେବା, ଯେମିତି ହ୍ୟାଣ୍ଡେଲ୍ ବି ଷ୍ଟ୍ରଙ୍ଗ ହେଇଯିବ ଆଉ ତାପରେ ବ୍ୟାଗ୍ ବି ଆମର ପଟିଟି ବି ଭଲ ଭାବରେ ସେଟ୍ ହେଇ ରହିଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସନ୍ତୁ। ତାପରେ ସେଇ ଷ୍ଟିଚ୍କୁ ଆପଣ ଏମିତି ବୁଲେଇ ଆମର ଯେଉଁ ପାଇପିନ୍ ଦେଇଥିଲେ, ତା ସାଇଡ଼୍ ସାଇଡ଼୍ରେ ଏମିତି ଆଉ ଥରେ ଦବେଇ କରି ଲଗେଇ ଦିଅନ୍ତୁ, ଯେମିତି ଆମର ସେଠି ଲାଗିବ କି ଗୋଟେ ମାନେ ଟିକେ ଅଲଗା ଯେମିତି ଲୁକ୍ଟା ଲାଗିବ। ତ ସେଥିପାଇଁ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ତା ସାଇଡ଼୍ ସାଇଡ଼୍ରେ ଯେମିତି ଆମେ ସିଲେଇ କରିଥିଲେ, ସେମିତି ପୁରା ଏମିତି ସାଇଡ଼୍ ସାଇଡ଼୍ ସିଲେଇ କରି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆମେ ସିଲେଇ ଆମର ହେଇଗଲା। ଏବେ ଫ୍ରେଣ୍ଡସ୍, ଆମେ ସାଇଡ଼୍ରେ ଏକ୍ସଟ୍ରା କପଡ଼ାକୁ କଟିଂ କରିଦେବା। ଏବେ ଗୋଟେ ସାଇଡ଼୍ରେ ଯେମିତି ହେଇଗଲା, ପୁଣି ଅଲଗା ସାଇଡ଼୍ରେ ଆମେ ସେମିତି ଲଗେଇଦେବା। ଏବେ ଫ୍ରେଣ୍ଡସ୍, ଆମେ ପୁରା ସାଇଡ଼୍ ସିଲେଇ କରିବା। ତାକୁ ଏମିତି ଓଲଟା କରି ଆପଣ ସିଲେଇ କରିଦେବେ। ଏମିତି ସିଧା ଦେଖନ୍ତୁ ନେଇ ଆସିବେ ଆମର ଲାଷ୍ଟ ପର୍ଯ୍ୟନ୍ତ। ଏଠି ସାମ୍ନାରେ ଟିକେ ହାର୍ଡ଼ ହେଇଗଲା, ତ ସେଥିପାଇଁ ମୁଁ ଏଠି ଫୋଲ୍ଡ କରିନି, ଏଠି ଫୋଲ୍ଡ କରିଦେଇଛି ଫ୍ରେଣ୍ଡସ୍। ଏପଟଟା କପଡ଼ା ଖୋଲା ଥିଲା, ତ ଏମିତି ଫୋଲ୍ଡ କରି ଆପଣ ଏଠି ଷ୍ଟିଚ୍ କରିଦିଅନ୍ତୁ। ତାପରେ ଅପୋଜିଟ୍ ସାଇଡ଼୍ରେ ବି ସେହିପରି ଆମେ ସିଲେଇ କରି, ଏଇଟା ବର୍ଡ଼ର ଥିଲା, ତ ଫ୍ରେଣ୍ଡସ୍, ସେହିପରି ମୁଁ ତାକୁ ସିଲେଇ କରି ଏଠି କରିଦେଲି। ତ ଫ୍ରେଣ୍ଡସ୍, ପ୍ରଥମେ ଟିକେ ରଫ୍ ଷ୍ଟିଚ୍ କରିଦେବି, ଯେମିତି ସିଲେଇ ଖୋଲିବନି। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଲମ୍ବାରେ 2.5 ଇଞ୍ଚ ଆଉ ଚଉଡ଼ାରେ 2.5 ଇଞ୍ଚ ନେଇକି ଏହିପରି ଆମେ କୋଣଟାକୁ କଟିଂ କରିଦେବା। କୋଣଟା କଟିଂ କରିଦେଲେ ଆମର ଏମିତି ସ୍କୋୟାର କଟ୍ ହେଇକି ଯେମିତି ଦୋକାନର ବ୍ୟାଗ୍ ପରି ଥାଏ ନା, ସେମିତି ଯେମିତି ଶାଢ଼ୀ ଫାଢ଼ୀ ଆଣିଲେ ଆମେ କେମିତି ଭଲ ଭଲ ଦୋକାନରେ କେମିତି ଦିଅନ୍ତି ବ୍ୟାଗ୍, ସେଇ ଟାଇପ୍ର ଆପଣଙ୍କର ଆସିବ। ତ ଫ୍ରେଣ୍ଡସ୍, ଏପଟେ 2.5 ଇଞ୍ଚ, ସେପଟେ ଲମ୍ବାରେ 2.5 ଇଞ୍ଚ, ଚଉଡ଼ାରେ 2.5 ଇଞ୍ଚ ରଖି ଆପଣ କଟିଂ କରନ୍ତୁ। ଏଇଟା ଠିକ୍ ମେଜରମେଣ୍ଟ ଫ୍ରେଣ୍ଡସ୍, ଯଦି 2 ଇଞ୍ଚ ରଖିବେ ବି ହେବ। ଆଉ ମୁଁ ଏଠି 2 ଇଞ୍ଚ ରଖିଲେ ଆପଣ ସେଇ ସାଇଡ଼୍ରୁ ବି ଆପଣ 2 ଇଞ୍ଚ ସିଲେଇ କରିବାକୁ ପଡ଼ିବ। ଏ ଫ୍ରେଣ୍ଡସ୍ ଦେଖନ୍ତୁ, ଏଟାକୁ ଧରିକି କେମିତି ଆପଣ ଫୋଲ୍ଡ କରିବେ। ଏମିତି ଧରିକି ଏ କୋଣଟି ଯେଉଁ ଗୋଜିଆ ହେଇକି ବାହାରେ ନା, ତ ସେମିତି ଆମର ଆଉ ବାହାରିବନି। ଏବେ ଦେଖନ୍ତୁ, ତାକୁ ସିଧା ଭାବରେ ଏମିତି ଧରି ଆପଣମାନେ ସିଲେଇ କରିନିଅନ୍ତୁ। ଏହିପରି ଭାବେ ଡବଲ ସିଲେଇ କରି ତାକୁ ଯଦି ସୂତା ବାହାରିଲା ଟାଇପ୍ର ହେଉଥିବ, ହେଲେ ତାକୁ କପଡ଼ା ଦେଇ ଆପଣ ଭଲ ଭାବରେ ସିଲେଇ କରିଦେଲେ ଆଉ କପଡ଼ାଟି ବାହାରିବନି ବା ସୂତା ଗୁଡ଼ିକ ସେଠୁ ଆଉ ବାହାରିବନି। ମୁଁ ଏଠି ଡବଲ ସିଲେଇ ଚଲେଇ ଆମର କୋଣଟି ଏଠି ସ୍କୋୟାର ଟାଇପ୍ର ଆମର ରହିବ, ତ ଭଲ ଦେଖାଯିବ। ତ ଏବେ ଫ୍ରେଣ୍ଡସ୍, ଅଲଗା ସାଇଡ଼୍ରେ ଏମିତି ଦେଖନ୍ତୁ କେମିତି ମୁଁ ଧରୁଛି। ଆପଣ ଏମିତି ଧରିକରି ତାକୁ ଦେଖନ୍ତୁ, ଏଇ ଯେଉଁ ଆମର ସାଇଡ଼୍ର ଯେଉଁ ମଝି ସିଲେଇଟି କରିଥିଲେ, ସେଇଠି ମଝିକି ଯେମିତି ନେଇ ଆସିବେ, ସେମିତି କରି ଆପଣ ଏଠି ସିଲେଇ କରିନିଅନ୍ତୁ। ଏମିତି ଆପଣ କଲେ ଆପଣଙ୍କର ଭଲ ଭାବରେ ମେସିନ୍ଟି ଏଇ ଯେଉଁ ସିଲେଇଟି ରହିଯିବ ଫ୍ରେଣ୍ଡସ୍, ଆମର ବ୍ୟାଗ୍ଟି ବି ସୁନ୍ଦର ଦେଖାଯିବ। ଏମିତି କପଡ଼ା ହାର୍ଡ଼ ଥିଲା ତ, ନହେଲେ ନାହିଁ ଯଦି ନରମ କପଡ଼ା ଥିବ, ହେଲେ ଆପଣ ମୋଟା କପଡ଼ା କିଛି ଭିତରେ ଦେଇ ଏପରି କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖନ୍ତୁ, ଏଥିରେ ଆଉ ଟିକେ ଆମେ ଲୁକ୍ ବଢ଼ାଇବା ପାଇଁ ମୁଁ ସେଥିରେ ଆଉ ଗୋଟେ ଛୋଟ ଡିଜାଇନ୍ କରି ଏଠି ଝୁଲେଇ ଦେଇଛି କି ଯେମିତି ଏଠି ଭଲ ଲାଗିବ ବେଶୀ ଟିକେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ସେଥିପାଇଁ ଏମିତି କଳାର ପାଇପିନ୍ ଡୋରି ମୁଁ ପାଲଟି କରି ତାକୁ ରଖିଦେଇଛି। ରଖିଦେଇ ଏବେ ତାକୁ ଫ୍ରେଣ୍ଡସ୍ ଆମେ ପାଲଟି କରିଦେବା। ଏବେ କୋଣ ଗୁଡ଼ିକ ଦେଖନ୍ତୁ, କର୍ଣ୍ଣର ଗୁଡ଼ିକ ତାକୁ ବାହାର କରିଦେବେ ଏମିତି। ଆପଣଙ୍କର ଏଇଟା ମୋଟା କପଡ଼ା ମୋର ଥିଲା, ତ ଫ୍ରେଣ୍ଡସ୍ ଟିକେ ନାକୁ ତାପରେ ପ୍ରେସ୍ କରିଦେଲେ ଆପଣଙ୍କୁ ଜଣାପଡ଼ିଯିବ ସେପ୍ଟି। ଏହିପରି ଭାବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ସୁନ୍ଦର ବ୍ୟାଗ୍ ରେଡ଼ି ହେଇଗଲା। ଏବେ ଫ୍ରେଣ୍ଡସ୍ ତାକୁ ଆମେ ସେଇ ଡିଜାଇନଟି ଆଉ ଗୋଟେ ଏଠି ଲଟକେଇ ଦେବା, ତ ହେଲେ ବେଶୀ ଭଲ ଲାଗିବ। ଆଉ ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଏଠି ନେଇଯାଇଛି ଆମର ଯେଉଁ ପତଳା କପଡ଼ାର ଡୋରି ନେଇ ତାକୁ ଏହିପରି ଭାବେ ପାଲଟି କରିଦେଇଛି। ତାକୁ ଏମିତି ଚାରୋଟି ମୁଁ ରଖିଲି, ଆଉ ଗୋଟେ ଏଠି ଯେତିକି ଲମ୍ବା ବା ଛୋଟ ରଖିବାକୁ ଚାହୁଁଥିବେ ଆପଣ ଇଜିଲି ରଖିପାରିବେ। ତାକୁ ଏହିପରି ଭାବେ ସିଙ୍ଗଲ ଡୋରି ଭିତରେ ପୂରେଇ ତାକୁ ଏମିତି ମେସିନରେ ମୁଁ ଫିକ୍ସ କରିଦେଇଛି। ଏଠି ଉପରେ ଆଉ ଆମର ଯେଉଁ ଚାରୋଟି ଯାକ ଡୋରି ଏଠି ରଖିଛି, ସେଠି ବି ମାରିଦେଲି, ଏଠି ବି ମାରିଦେଲି। ଏବେ ଫ୍ରେଣ୍ଡସ୍ ତାକୁ କଭର୍ ଅପ୍ କରିବା ପାଇଁ ଏଠି ଗୋଟେ ମୁଁ ଆମର ଲଟକନ୍ଟିଏ ବନେଇ ଦେଇଛି। ଏ ଲଟକନ୍ ଦେଇ ଫ୍ରେଣ୍ଡସ୍ ଏଠି ଆମେ ଏମିତି ତେର୍ଛା ଭାବରେ ତାକୁ ଦେଖନ୍ତୁ, ଏମିତି ଉଲଟାରେ ରଖିବେ, ତାପରେ ତାକୁ ଏମିତି ସିଲେଇ କରିଦେବେ। ଏମିତି ସିଲେଇ କରିଦେଲେ ଆମର କ'ଣ ହେବ ନା ସେଇଟା କଭର୍ ବି ହେଇଯିବ ବ୍ୟାଗ୍ଟି। ଏମିତି ଫ୍ରେଣ୍ଡସ୍ ବ୍ୟାଗ୍ ବନାଇ ଆପଣ ଯେମିତି ମାର୍କେଟ ଫାର୍କେଟ ଗଲେ ବା ଯେକୌଣସି ଅଫିସିଆଲି କାଗଜପତ୍ର ନେଇକି ଗଲେ, ଇଏ କଲେ, ଏସବୁ ବହୁତ ଭଲ ଲାଗିବ। ଫ୍ରେଣ୍ଡସ୍, ଆପଣମାନେ ଜରୁର ଟ୍ରାଏ କରିବେ। ଯେକୌଣସି ପୁରୁଣା କପଡ଼ାରେ ଇଜିଲି ଆପଣ କରିପାରିବେ। ଏ ଫ୍ରେଣ୍ଡସ୍ ଦେଖନ୍ତୁ, ସେ ହ୍ୟାଣ୍ଡେଲରେ ମୁଁ ଏପଟେ ଏଟିକୁ ଟଙ୍ଗେଇ ଦେଇ ତାକୁ ବେଶୀ ଲମ୍ବା ବା ଛୋଟ ରଖିବିନି, ମିଡ଼ିୟମ୍ ରଖି ମୁଁ ତାକୁ ଏମିତି ଫିକ୍ସ କରିଦେଇଛି। ଆଉ ଏଠି ଦୁଇ ତିନିଟି ଗଣ୍ଠି ମାରି ତାକୁ ଟାଇଟ୍ କରିଦେଇଛି। ଯଦି ଆପଣଙ୍କୁ ଏ ବ୍ୟାଗ୍ ପସନ୍ଦ ଫ୍ରେଣ୍ଡସ୍, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ।